ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହୋଇଗଲା ଘର, ତା ସହ ୧୦ ବସ୍ତା ଧାନ, ଆସବାବପତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି କୋଣାର୍କ ୫ ନମ୍ବର ୱାର୍ଡର ଡାଳିମ୍ବ ଗୋରଡି ହରଚଣ୍ଡି ସାହିରେ। ହରଚଣ୍ଡି ସାହିରେ ରହୁଥିବା ରମେଶ ଦାସଙ୍କ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ରମେଶ ରାତିରେ ଶୋଇଥିବା ସମୟରେ ଚୁଲିରୁ ନିଆଁ ଲାଗି ଚାଳ ଛପର ଘର ପୋଡ଼ିଯାଇଛି। ନିଆଁ ଲାଗିଥିବା ଦେଖି ରମେଶ ଚମ୍ପାହର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚମ୍ପାହର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ୨ ଘଣ୍ଟା ପରେ ଆୟତ୍ତ କରିଥିବା ସୂଚନା ମିଳିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।